ଏପଟେ ଭୁବନେଶ୍ୱରରେ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରା। କିଏ ରୋଡ୍ ଶୋ ତ କିଏ ବାଇକ୍ ରାଲି, ଆଉ କିଏ ବିରାଟ ଶୋଭାଯାତ୍ରାରେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଜ୍ଞାମାଳ ନେଇ ନାମାଙ୍କନ କରିବାକୁ ବାହାରିଥିଲେ ଏକାମ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ଓ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ସେପଟେ ନନ୍ଦନକାନନ ନିକଟରୁ ବାଇକ୍ ରାଲିରେ ଆସି ନାମାଙ୍କନ ଭରିଛନ୍ତି ଭୁବନେଶ୍ୱର ଉତ୍ତର ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର।
ପ୍ରାର୍ଥୀଙ୍କ ନାମାଙ୍କନ ଦୁଲୁକୁଛି ରାଜଧାନୀ। ମଇଦାନରେ ପ୍ରାର୍ଥୀଙ୍କ ପ୍ରଚାର, ରାଲି, ଶୋଭାଯାତ୍ରା ଆଉ ଏବେ ନାମାଙ୍କନର ବେଳ। ନାମାଙ୍କନ ପୂର୍ବରୁ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ରର। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା ଓ ବିଜେପି ପ୍ରାର୍ଥୀ ବାବୁ ସିଂ ନାମାଙ୍କନ ଭରିଛନ୍ତି। ସକାଳୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପରେ ଶୋଭାଯାତ୍ରାରେ ବାହାରିଥିଲେ ଦୁଇ ନେତା। ସକାଳ 9ଟା ପୂର୍ବରୁ ଅଶୋକଙ୍କ ପଦଯାତ୍ରା ରଥଖଳାରୁ ବାହାରିଥିଲା। କର୍ମୀଙ୍କ ଗହଣରେ ଖୋଲା ଜିପ୍ରେ ବସି ବଢ଼େଇବାଙ୍କ, ତିନିମୁଣ୍ଡିଆ ଛକ, ଗୋସାଗରେଶ୍ୱର ଛକ, ମାଉସୀମା ଛକ ଦେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେପରି ବାବୁ ସିଂ ମଧ୍ୟ ଥାଟ ବାଟରେ ବାହାରିଥିଲେ। ଗ୍ୟାରେଜ ଛକରୁ ଲୁଇସ୍ ରୋଡ, ରବିଟକି ଛକ ଦେଇ କଳ୍ପନାରେ ପହଞ୍ଚିଥିଲା ବାବୁଙ୍କ ରାଲି। ଗୋଟିଏ ଦିନରେ ଦୁଇଟି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ଯୋଗୁଁ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ନେହ ଆଶୀର୍ବାଦ ଦୀର୍ଘ 15 ବର୍ଷ ଧରି ମୁଁ ତାଙ୍କର ରହିଛି ମୋ ଉପରେ, ଏବଂ ଆଜି ଏଇ ଯେତେବେଳେ ଚତୁର୍ଥ ଥର ପାଇଁ ମୁଁ ଯାଉଛି, ମୁଁ ଏକଥା ରଖିଛି ଯେ ଏକାମ୍ର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ନବୀନ ଓଡ଼ିଶାର ଯେଉଁ ନକ୍ସା ଟାଣିଛନ୍ତି, ବିକାଶ ନକ୍ସା, ମୁଁ ସେଥିରେ ମଧ୍ୟ।
ଇଏ ଧର୍ମର ସଂଗ୍ରାମ। ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଆଶୀର୍ବାଦ ନେଇକି ଆମେ ଯାଉଛୁ ଅଧର୍ମ ବିରୁଦ୍ଧରେ ଧର୍ମର ସଂଗ୍ରାମ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ କରିବା ପାଇଁ। ଏଣୁ ନିଶ୍ଚିତ ଭାବେ ମୁଁ କହିବି, ପ୍ରଭୁଙ୍କର ଆଶୀର୍ବାଦ ନ୍ୟାୟ, ଧର୍ମ ଏବଂ ସତ୍ୟର ସାଙ୍ଗରେ ରହିବ।
ବାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ରଘୁନାଥପୁର ନିକଟ ଜଗନ୍ନାଥ ମନ୍ଦିର ନିକଟରୁ ବାଇକ୍ ରାଲିରେ ପଟିଆ, ଜୟଦେବ ବିହାର, ରାମ ମନ୍ଦିର, ରାଜମହଲ ଛକ ଦେଇ ନାମାଙ୍କନ ଭରିଛନ୍ତି ପ୍ରିୟଦର୍ଶୀ ମିଶ୍ର। ସେପଟେ ଜୟଦେବ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ସଗରିଆ ଓ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି ନାମାଙ୍କନ ଭରିଛନ୍ତି। ଏହାସହ ସମୃଦ୍ଧ ଓଡ଼ିଶା, ଆମ୍ ଆଦମୀ ପାର୍ଟି ସହ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ କରିଛନ୍ତି।
ଆମର ସବୁ ଗୁରୁଜନମାନେ, ସର୍ବସାଧାରଣମାନେ ସାମିଲ ହେଇଛନ୍ତି। ସେମାନେ ସମସ୍ତେ ଗୋଟେ ଶୋଭାଯାତ୍ରାରେ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ। ବିପୁଳ ଜନସମର୍ଥନ ରହିଛି ଏବଂ ଏହା ପ୍ରମାଣିତ କରୁଛି ଯେ ଭୁବନେଶ୍ୱର ଉତ୍ତରରେ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବାକୁ ମନ ସ୍ଥିର କରିସାରିଛନ୍ତି।
ମୁଁ ତ ଜୟଦେବ ପାଇଁ ନୂଆ ନୁହେଁ। ଜୟଦେବରେ ଦୁଇଥର ବିପୁଳ ଭୋଟରେ ବିଜୟ ହେଇଛି। ଘରେ ଘରେ ମୋତେ ଜାଣନ୍ତି। ଆଉ ମୁଁ ଯାହା କାମ କରିଛି ଦୁଇଥର ବିଧାୟକ ହେଇକରି, ଯାହାକି 60 ବର୍ଷରେ ବି ହେଇନଥିଲା। ଭତ୍ତା ବହୁତ ଲୋକ ବାଦ ପଡ଼ିଛନ୍ତି, ଭତ୍ତା ପାଇବା ଦରକାର। ଏବଂ ଆମ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି ପ୍ରତ୍ୟେକ ମହିଳାକୁ ମାସକୁ 1000 ଟଙ୍କା ଲେଖାଏଁ ଦେବେ।
ଆସନ୍ତା 6ରେ ନାମାଙ୍କନ ଶେଷ ତାରିଖ, 7ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ। ମେ 25ରେ ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।